ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ, ଆଜି ଭିଡ଼ିଓଟି ଆରମ୍ଭ କରିବା। ଆଉ ଆଜି ମୁଁ ଆପଣମାନଙ୍କୁ ଦେଖେଇବି, ମୁଁ ସପିଂ କରିବାକୁ ଯାଇଥିଲି, କ'ଣ କ'ଣ ସବୁ ନେଇକି ଆସିଛି, ମୁଁ ସେସବୁ ଆପଣମାନଙ୍କୁ ଦେଖେଇବି। ମତଲବ ଆଉ କିଛି ଅଲଗା ଜିନିଷ ମୁଁ ଆଣିନି, କେବଳ ମୋରି ଡ୍ରେସ୍ ଆଣିଛି ମୁଁ। ଦେଖନ୍ତୁ, ଏଇସବୁ ଏଇଠି ଯେଉଁ ରଖିଛି, ଏଇସବୁ କପଡ଼ା ମୁଁ ଆଣିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରିକି ଦେଖାଉଛି। ମତଲବ ଗରମ ଦିନ ପାଇଁ ଯେଉଁ ରେଡ଼ିମେଡ଼୍ କପଡ଼ା, ଯେମିତିକି ପତଳା ପିନ୍ଧି ହେବ। ଗରମ ଦିନ ତ ଆଉ ମୋଟା ପିନ୍ଧି ହେବନି ସେମିତି। ଆଉ ମତଲବ କଟନ୍ କପଡ଼ା ଆଉ ବହୁତ ପତଳା ପତଳା ଟିକେ ଅଛି। କମ୍ ରେଟ୍ରେ ତ ଯେଉଁ ହିସାବରେ ରେଟ୍ରେ ଆଣିବା ଆମେ, ସେଇ ହିସାବରେ ତ ମାନେ ମିଳିବ ନା କପଡ଼ା। ଡେଲି ୟୁଜ୍ କରିବା ପାଇଁ ମୁଁ ସେସବୁ ଟିକେ ଅଧିକା ପଡ଼ିଯାଉଛି। ସେଥିପାଇଁ ଆଜିକାଲି ତ ରେଡ଼ିମେଡ଼୍ କପଡ଼ା ବହୁତ ଭଲ ଆସିଲାଣି, କଟନ୍ରେ ବି ବହୁତ ଭଲ ଆସୁଛି। ସେଥିପାଇଁ ମୁଁ ଭାବିଲି ନାଇଁ, ମୁଁ ରେଡ଼ିମେଡ଼୍ କପଡ଼ା ନେଇ ଆସିବି। କାଲି ଯାଇଥିଲୁ ଆଣିବା ପାଇଁ, ଆଉ କାଲି ଡ୍ୟୁଟି ଯାଇନଥିଲେ। ମୁଁ ଭାବିଲି ଟାଇମ୍ ୟାଙ୍କୁ ହେଉନି। ମୁଁ କହିଲି ଚାଲ, ମୋତେ ଟିକେ କପଡ଼ା ଆଣିକି ଦିଅ, ମୁଁ ଅସୁବିଧା ହେଉଛି ନା। ଅଛି ଯେଉଁ ସବୁ ବି ଅଛି, ସେସବୁ ଅଧିକା ସିନ୍ଥେଟିକ୍ ବାଲା ପିନ୍ଧିବା ପାଇଁ ପ୍ରୋବ୍ଲେମ୍ ହେଉଛି। ଯେମିତି କେଉଁଠିକି ଗଲ ଆସିଲ ପିନ୍ଧିଲେ ଚଳିବ, ଆଉ ଡେଲି ଘରେ ତ ପିନ୍ଧି ହେବନି ନା। ସେସବୁ ସିନ୍ଥେଟିକ୍ ଜିନିଷ ଅଛି, ଷ୍ଟୋନ୍ ଫୋନ୍ ଲାଗିଛି। ମୋତେ ସେସବୁ ଆଉ ଘରେ କୌଣସି କାହାକୁ ବି ହଉ, ଗରମ ଦିନେ ସେସବୁ ଭଲ ଲାଗିବନି ପିନ୍ଧିବା ପାଇଁ। ସେଥିପାଇଁ ମୁଁ ସେ କପଡ଼ା ଆଉ ପିନ୍ଧୁନି। ମୁଁ କହିଲି ସିମ୍ପଲ୍, କିଛି ଲାଗିନଥିବ। ଏଇସବୁ ଯେଉଁ କପଡ଼ା ଆଣିଛି ଦେଖନ୍ତୁ, କିଛି ମାନେ ଲାଗିନି, ଷ୍ଟୋନ୍ ଫୋନ୍ କିଛି ଚୁଭିବାର ନାହିଁ, ଭଲ ଲାଗିବ ପିନ୍ଧିବା ପାଇଁ। ମୁଁ ସେଇଭଳିଆ ହିସାବରେ କପଡ଼ା ଆଣିଛି। ଚାଲନ୍ତୁ, ମୁଁ ଦେଖାଉଛି ଗୋଟେ ଗୋଟେ କରିକି ଆପଣମାନଙ୍କୁ କପଡ଼ା ସବୁ ଦେଖାଉଛି। ଦେଖନ୍ତୁ, ଫାଷ୍ଟ ଏଇ କଲର୍ଟା ଦେଖାଉଛି, କେମିତି ଲାଗୁଛି ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ବହୁତ ହି ଭଲ କପଡ଼ା ଅଛି। ଡିଜାଇନଟା ଦେଖନ୍ତୁ, ବହୁତ ମତଲବ ଅଧିକା ଡିଜାଇନ ହେଇଯାଇନି ଯେ ଖରାପ ଲାଗିବ ବହୁତ। ଦେଖନ୍ତୁ, ଗୋଟେ ଗୋଟେ ହେଇ ଦେଖନ୍ତୁ, ବିନ୍ଧି ବିନ୍ଧି ଭଳିଆ ଫୁଲ ହେଇଛି ଗୋଟେ ଗୋଟେ। ବାସ୍, ଏତିକି କାମ, ଆଉ କିଛି ନାହିଁ। ଦେଖନ୍ତୁ, ଏଇଟା ଗୋଟେ ଆଣିଛି, ସବୁ ଫୁଲ୍ ସ୍ଲିଭ୍ ବାଲା। ଦେଖନ୍ତୁ, ଇଏ କେଉଁଟା ବି ହାତ ମାନେ ଛୋଟ ନାହିଁ। ସେଇଟା ଗୋଟେ ହେଇଗଲା। ଆଉ ଗୋଟେ ଏଇଟା ଆଣିଛି। ଆଉ ଗୋଟେ ଏଇ କପଡ଼ାଟା ଆଣିଛି। ଦେଖନ୍ତୁ, ଏଇଟା ହେଉଛି ପିଓର କଟନଟା, ବିଲକୁଲ ଆ ଦେହରେ ମିଶା ନାହିଁ। ସେଇଟା ଯେଉଁ ପ୍ରଥମ ଦେଖେଇଲି ନା, ସେଇଥିରେ ମିଶା ଅଛି, ମାନେ ଟିକେ ଟିକେ ଖସଖସଟା କମ୍ ଲାଗୁଛି। ଏଇଟା ବିଲକୁଲ କଟନଟା, ବିଲକୁଲ ମିଶା ନାହିଁ। କଟନଟା ଏମିତି ଯେ ଜାକି ଦେବେ ବି ଜାକି ଜୁକି ହେଇଯାଉଛି। ଏଇଟା କଟନଟା ପୁରା ଅଛି ଆଉ ବହୁତ ଭଲ ଲାଗୁଛି। ବହୁତ ମୋଟା କଟନ ବି ନୁହଁ କି ପିନ୍ଧି ହେବନି ହେବନି। ଦେଖନ୍ତୁ, ଏଇଟା ଗୋଟେ ଆଣିଛି। ଏ ହାତ, ଏ ଦେଖନ୍ତୁ, ଏଇଟା ହେଇଗଲା। ଆଉ ଗୋଟେ ଆଣିଛି, ଏଇଟା ଦେଖନ୍ତୁ ଆଣିଛି। ଏଇଟା ଗୋଟେ ଡିଜାଇନ୍ ଆଣିଛି। ଏଇଟା ଗୋଟେ ଡିଜାଇନ୍ ଆଣିଛି। ଏଇଟା ହେଇଗଲା ପରେ ଏଇଟା ବି ସେଇଭଳିଆ, ଏବେ ଯେଉଁଟା ଦେଖେଇଲି ନା, ଏଇଟା ବି ସେଇଭଳିଆ, ମତଲବ ଡିଜାଇନ୍ ସେମ୍, ବାକି କଲର୍ ଅଲଗା। ଏହା ପୂର୍ବରୁ ଯେଉଁଟା ଦେଖେଇଲି ସେଇଟା ଯାହା, ଏଇଟା ସେଇଆ। ଦେଖନ୍ତୁ, ଆଉ ଥରେ ଆଣିକି ସେଇଟା ଦେଖେଇ ଦେଉଛି। ଏଇ ଦେଖନ୍ତୁ, ସେମ୍ ଡିଜାଇନ୍। ଦେଖନ୍ତୁ, ଦେଖନ୍ତୁ, ସେମ୍ ଡିଜାଇନ୍ ଅଛି, ସେମ୍ ଡିଜାଇନ୍। ଦେଖନ୍ତୁ, କାମ ହେଇଛି ସେମ୍ ଡିଜାଇନ୍, ବାକି କଲର୍ ଖାଲି ଦୁଇଟା ଅଲଗା। ମୋତେ ଭଲ ଲାଗିଲା ବୋଲି ନେଇ ଆସିଲି। ସିମ୍ପଲ୍ଟା ନା, ସେଥିପାଇଁ ଭଲ ଲାଗିଲା, ଦୁଇଟା ନେଇ ଆସିଲି ଏଥିରୁ। ଆଉ ଏଇଟା ଗୋଟେ ରହିଲା, ଏଇଟା ଆଣିଲି। ମୋତେ ବ୍ଲାକ୍ କଲର୍ ବହୁତ ପସନ୍ଦ। ବ୍ଲାକ୍ ଆଉ ପିଙ୍କ ମୋତେ ଟିକେ ପସନ୍ଦ ବହୁତ, କିନ୍ତୁ ବ୍ଲାକ୍ କଲର୍ର ଏତେ ମୋତେ ମିଳୁନଥିଲା। ଏଇଟା ଦେଖିଲି, ଆହୁରି ବି ଥିଲା, ବହୁତ ଭଲ ଭଲ ଥିଲା। ଏଇଟା ମୋତେ ବେଶୀ ପସନ୍ଦ ହେଲା, ମୁଁ ଏଇଟା ଆଣିଲି। ଦେଖନ୍ତୁ, ବ୍ଲାକ୍ କଲର୍ ଏଇଟା ଆଣିଛି। ଏ ବି ସେଇ ଲମ୍ବା ଅଛି ସ୍ଲିଭ୍ଟା। ଦେଖନ୍ତୁ, ଏଇ ବ୍ଲାକ୍ କଲର୍ଟା ଆଣିଲି, ଏଇଟା ବହୁତ ହି ଭଲ ଲାଗୁଛି। ଆଉ ଏଇଟା ବି ସେଇଭଳି ମିଶା ଲାଗୁନି, ଏଇଟା ବି କଟନ୍ଟା ଅଛି। ସେଇ ଯେଉଁ ଗୋଲାପୀ କଲର୍ଟା, ଏଇଟା ପୁରା ପିଓର କଟନ୍ ଲାଗୁଛି। ଏଇଟା ସମସ୍ତ ସବୁ ଡ୍ରେସ୍ ଟିକେ ଠିକ୍ ଅଛି, ମାପ କୌଣସି ଜିନିଷ କିଛି କରିବାକୁ ପଡ଼ିବ ନାହିଁ କି କମର ମାରିବାକୁ ପଡ଼ିବ ନାହିଁ, ଏ ଲମ୍ବାଇରେ ବି କାଟିବାକୁ ପଡ଼ିବନି। ଏଇଟା ଟିକେ ଲମ୍ବା ଅଛି, ଦେଖନ୍ତୁ, ଏଇଟା ଟିକେ ଲମ୍ବା ଅଛି। ଏଇଟାକୁ ଏମିତି ଲମ୍ବା ଅଛି, ଏଇଠି 4 ଆଙ୍ଗୁଳି ଖଣ୍ଡ କାଟିବାକୁ ପଡ଼ିବ। ବାକି ସେସବୁ ଠିକ୍ ଅଛି, ସେସବୁ କାଟିବିନି। ସେସବୁ ମୋ ହାଇଟ୍ ହିସାବରେ ଅଛି, ମୁଁ ତ ଏତେ ବି ହାଇଟ୍ ନୁହଁ ନା, ସେସବୁ ମୋ ହାଇଟ୍ ହିସାବରେ ଅଛି। କିନ୍ତୁ ଏଇଟା ବହୁତ ଲମ୍ବା ହେଇଯାଇଛି, କିନ୍ତୁ ଡିଜାଇନଟା ମୋତେ ଭଲ ଲାଗିଲା ଯେହେତୁ ମୁଁ ଆଣିଛି। ତା ଛଡ଼ା ମେସିନ୍ ଅଛି, ମୁଁ କାଟିକି ସିଲେଇ କରିଦେବି। ଆଉ ବି ଆଗରୁ ଡ୍ରେସ୍ ଆଣିଥିଲି, ସେ ବି ସେମିତି ଲମ୍ବା ଥିଲା ନା, ଆଉ ମୁଁ ତାକୁ କାଟିକି ସିଲେଇ କରିଦେଲି। ଏଇଟା ଏତିକି କାଟିଦେବି, ତଳୁ କାଟିଦେଇକି ସିଲେଇ କରିଦେବି, ହେଇଯିବ।
ଆଉ ଏ ଯେଉଁ ଡ୍ରେସ୍ ଆଣିଛି ନା, କେତେଟା 5ଟା ଆଣିଛି, ତା ସାଙ୍ଗକୁ ଲେଗିନ୍ସ 2ଟା ନେଇ ଆସିଛି। ଏଥିରେ ଯେଉଁ ସବୁ କଲର୍ ଅଛି ଦେଖନ୍ତୁ, ଏ ସବୁ ଏଇ କଲର୍ରେ ମିଶି ଯାଉଛି। ଏଇ ଯେଉଁ କଲର୍ଟା ଦେଖନ୍ତୁ, ଏ ସବୁ ମିଶି ଯାଉଛି, ଏଥିରେ ବି ମିଶି ଯାଉଛି। ଆଉ ଏଥିରେ ବି ଯେଉଁ ଦେଖନ୍ତୁ ଫୁଲ ହେଇଛି, ମିଶି ଯାଉଛି। ଏଇଥିରେ ବି ଯେଉଁ ଫୁଲ ହେଇଛି ଦେଖନ୍ତୁ, ଏ ବି ମିଶି ଯାଉଛି। ମତଲବ ଏଇ ଗୋଟେ ପ୍ୟାଣ୍ଟ ସବୁଥିରେ ମିଶି ଯାଉଛି। ବାକି ମୁଁ ବ୍ଲାକ୍ ବି ଗୋଟେ ନେଇ ଆସିଛି, ଆଉ ଗୋଟେ ତ ହେବନି ନା, ସେଥିପାଇଁ ବ୍ଲାକ୍ କଲର୍ ଆଣିଛି। ବ୍ଲାକ୍ ବି ସବୁଥିରେ ପିନ୍ଧି ହେବ, ଯେମିତି ଆପଣମାନେ ଜାଣିଥିବେ ବ୍ଲାକ୍ କଲର୍ର ସବୁଥିରେ ଚଳିବ। ବ୍ଲାକ୍ କଲର୍ ଆଣିଛି, ସବୁଥିରେ ବି ପିନ୍ଧି ହେଇପାରିବ। ଆଉ ଏଇଟା ଆଣିଛି, ଏଇଟା ସମସ୍ତଙ୍କ ସାଙ୍ଗରେ ମ୍ୟାଚିଂ କରୁଛି ଆଉ ନେଇ ଆସିଛି। ଆଉ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇଲି, ଯାହା ଆଣିଥିଲି ଦେଖେଇଲି। ଆଉ ଯାହା ସବୁ ଆଣିଛି ଘରର ଜିନିଷ, ମୁଁ ସେଥିପାଇଁ ଦେଖେଇଲିନି। ଝିଅର ଗୋଟେ ଆଣିଲି, ଗୋଟେ ସ୍ପଞ୍ଜ ନଥିଲା ତାର ଗୋଟେ ଆଣିଲି। ଆଉ ଘର ପାଇଁ ଯାହା ସବୁ ନଥିଲା ନେଇକି ଆସିଲି, ସେସବୁ ଆଉ ଦେଖେଇଲିନି। ମୁଁ ମୋର କପଡ଼ା ଯାହା ଆଣିଥିଲି ସେସବୁ ଦେଖେଇଦେଲି, ସବୁ ଜିନିଷ ଆଉ କ'ଣ ଦେଖେଇବି। ଚାଲନ୍ତୁ, ଏଇସବୁ ଡ୍ରେସ୍ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚୟ କହିବେ। ଏଇସବୁ ବାହାରିଯିବ ମୋ ଖିଆଲରେ, ଏଇସବୁ ସିଲେଇ ହେଇଛି, ଲାଗିଛି ଷ୍ଟୋନ୍, ଏଇସବୁ ଯେଉଁ କାମ ହେଇଛି ନା, ଏ ଦେଖନ୍ତୁ, ଏସବୁ ବାହାରିଯିବ ଧୀରେ ଧୀରେ। ମେସିନ୍ରେ ବି ସଫା ହେବ ନା କପଡ଼ା, ହାତରେ ସଫା ହେଲେ ଟିକେ ଆରାମରେ ହେଇପାରିଥାନ୍ତା ବୋଧେ। ଏସବୁ ମେସିନ୍ ମତଲବ ସଫା ହେବ, ଇଏ ଟିକେ ବାହାରି ଯାଇପାରେ, କିଛି କଥା ନାହିଁ। କିନ୍ତୁ ଏଇ ଜିନିଷ ଯଦି ବାହାରିଯିବ, ବାହାରି ଯାଇପାରେ। ବାକି ଆଉ କିଛି ଏଥିରେ ତ ନାହିଁ ନା ଷ୍ଟୋନ୍ ଫୋନ୍ କି କ'ଣ ବାହାରିଯିବ, ଖରାପ ଦେଖାଯିବ ଜଲ୍ଦି ବି, ମାନେ ଖରାପ ଦେଖାଯିବନି। ଷ୍ଟୋନ୍ ଯେଉଁ ଜିନିଷରେ ଥାଏ ନା, ଷ୍ଟୋନ୍ଟା ଯେତେବେଳେ ବାହାରିଯାଏ, ସେ ଯେଉଁ ଅଠାଟା ଲାଗିଥାଏ ସେଇ ସବୁ ଧୀରେ ଧୀରେ ମାନେ ମସିଆ ମସିଆ ଭଳିଆ ଲାଗେ, ପୁରୁଣା ଭଳିଆ ଟିକେ ଜଲ୍ଦି ଜଲ୍ଦି ଲାଗେ ପୁରୁଣା। ଏଥିରେ କିଛି ସେମିତି ଷ୍ଟୋନ୍ ଫୋନ୍ କିଛି ନାହିଁ। ଆପଣମାନଙ୍କୁ ଲାଗୁଥିବ ଏସବୁ ଷ୍ଟୋନ୍, ଷ୍ଟୋନ୍ ନୁହଁ। ଦେଖନ୍ତୁ, ଏସବୁ ପ୍ରିଣ୍ଟ କାମ ହେଇଛି। ଏସବୁ ପାଖରୁ ଦେଖନ୍ତୁ, ପୁରା ପ୍ରିଣ୍ଟ କାମ ହେଇଛି, ଏଥିରେ ଷ୍ଟୋନ୍ ଫୋନ୍ ଲାଗିନି।